ସ୍ୱାମୀ ସ୍ତ୍ରୀ ସମ୍ପର୍କର ତିକ୍ତତା କିଛି ନୂଆ କଥା ନୁହେଁ। ହେଲେ ଏହି ତିକ୍ତତା ଯେତେବେଳେ ସୀମା ପାର ହୋଇଯାଏ, ସେତେବେଳେ ସମ୍ପର୍କରେ ଲାଗେ ରକ୍ତର ଛିଟା। ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳରେ, ଯେଉଁଠି ସ୍ତ୍ରୀ ନିଜ ହାତରେ ପୋଛି ଦେଇଛି ନିଜ ମଥାର ସିନ୍ଦୁର। ସ୍ୱାମୀକୁ ହତ୍ୟା କଲା ଆଉ ପୋତିଦେଲା ବାଡ଼ି ଭିତରେ। ଏଭଳି ଏକ ଜଘନ୍ୟ କାଣ୍ଡ ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ବନମାଳୀପୁର ଗାଁରେ। ତେବେ ଏହି ଘଟଣା ହେଉଛି 3 ମାସ ତଳର, ଯାହାର ଏବେ ପର୍ଦ୍ଦାଫାଶ ହୋଇଛି। ଯାହା କୁହାଯାଉଛି, ସ୍ୱାମୀ ନିଧିଗିରି ଅଚାନକ କୁଆଡ଼େ ଗାୟବ ହୋଇଗଲେ। ପତ୍ନୀ ଲିଲି କିନ୍ତୁ କହି ଆସୁଥିଲେ ଯେ ସ୍ୱାମୀ ନିଖୋଜ ହୋଇଯାଇଛନ୍ତି, ତାଙ୍କର ପତ୍ତା ମିଳୁନାହିଁ। ଏ କଥାକୁ ଗାଁ ଲୋକେ ମଧ୍ୟ ବିଶ୍ୱାସ କରି ଚାଲିଥିଲେ। ହେଲେ ଶେଷରେ ଦୀର୍ଘ 3 ମାସ ପରେ ନିଜ ଦୋଷ ନିଜେ ମାନିଛି ହତ୍ୟାକାରୀ ସ୍ତ୍ରୀ। ନିଜେ ଏଭଳି ଭୟାନକ ଓ ଜଘନ୍ୟ କାଣ୍ଡ ଘଟାଇଥିବା ସ୍ୱୀକାର କରିଛି ପୋଲିସ ସାମ୍ନାରେ। ଯାହା ଜଣାପଡ଼ୁଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରାୟତଃ କଳି ଝଗଡ଼ା ଲାଗୁଥିଲା। ସେହି କଳହ ହତ୍ୟାର ଭୟଙ୍କର ରୂପ ନେଲା। ଦିନେ ଏମିତି ଏକ ଘଟଣା ପରେ ନିଜ ହିତାହିତ ଜ୍ଞାନ ଭୁଲିଯାଇ ସ୍ତ୍ରୀ ଶେଷରେ ହେମଦସ୍ତାରେ ସ୍ୱାମୀ ମୁଣ୍ଡକୁ ଛେଚି ହତ୍ୟା କରିଥିଲା। କେବଳ ସେତିକି ନୁହେଁ, ପ୍ରମାଣ ନଷ୍ଟ ପାଇଁ ଘର ନିକଟରେ ମୃତଦେହକୁ ପୋତି ମଧ୍ୟ ଦେଇଥିଲା। ତେବେ ଦୀର୍ଘ 3 ମାସ ପରେ ଏହି ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ହଟିଛି। ପୋଲିସ ଏନେଇ ତଦନ୍ତ କରିବା ସହିତ ମାଟି ତଳୁ ମୃତ ସ୍ୱାମୀର ଶବ ଉଦ୍ଧାର କରିଛି। ତେବେ ଶବ ତ ଆଉ ନାହିଁ, କେବଳ କଙ୍କାଳ ମିଳିଛି। ଅଭିଯୁକ୍ତ ଲିଲିକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। କାରଣ ଏ ହତ୍ୟା ଘଟଣାରେ ଅନେକ ରହସ୍ୟ ଲୁଚି ରହିଛି। ଲିଲି କ'ଣ ଏକା ମାରିଦେଲା ଓ ମୃତଦେହକୁ ବାଡ଼ିରେ ପୋତିଦେଲା, ନା ତା ସାଙ୍ଗରେ ଆଉ କିଏ ଅଛି? ହତ୍ୟାର କାରଣ କ'ଣ କେବଳ ଘରୋଇ ଝଗଡ଼ା ନା ଆଉ କିଛି? ପୋଲିସ ଏସବୁ ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା ଉଚିତ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କେ ନ୍ୟୁଜ୍ ଓଡ଼ିଶା।